ସଟ୍ଡାଉନର ସୁଯୋଗ ନେଇ ପୁରୁଷୋତ୍ତମପୁର ସେବାଶ୍ରମରୁ ଚାଉଳ ଓ ବିଭିନ୍ନ ସାମଗ୍ରୀ ଲୁଟ୍ କଲେ ଲୁଟେରା। ସେବାଶ୍ରମରୁ ଚୋରି ହେବାର 3 ଦିନ ପରେ ଅନ୍ତପୁର ଫାଣ୍ଡି ଅଧିକାରୀ ଚୋରି ହୋଇଥିବା ଚାଉଳ ଏବଂ ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଥିବା ଖବର ମିଳିଛି। ହେଲେ ପୋଲିସ କେଉଁଠୁ ଚୋରି ସାମଗ୍ରୀ ଜବତ କରିଛି ତାହା ସ୍ପଷ୍ଟ କରିନାହିଁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ଅନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ସେବାଶ୍ରମରୁ ସଟ୍ଡାଉନରେ ସୁଯୋଗ ନେଇ ଗତ ଶନିବାର ରାତିରେ 12 ବସ୍ତା ଚାଉଳ, ଗ୍ୟାସ୍ ସିଲିଣ୍ଡର ଏବଂ ପାଣି ମଟର ଚୋରି ହୋଇଥିଲା। ଗତକାଲି ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଅନ୍ତପୁର ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରି 12 ବସ୍ତା ଚାଉଳ ଏବଂ ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଥିଲା ବେଳେ କାହାକୁ ଗିରଫ କରାଯାଇନଥିବାର ସୂଚନା ମିଳିଛି। ଅନ୍ୟପଟେ ଚୋରି ଚାଉଳକୁ କେଉଁଠାରୁ ଜବତ କରାଗଲା ସେ ନେଇ ଫାଣ୍ଡି ପୋଲିସ କାହିଁକି ସ୍ପଷ୍ଟ କରୁନାହିଁ, ସେ ନେଇ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି।
ମୋ ନାଁ ତାପସ ଜେନା, ଘର ଅନନ୍ତପୁର। ଆମରି ଗ୍ରାମରେ ଯେଉଁ ପୁରୁଷୋତ୍ତମପୁର ସ୍କୁଲରେ ଯେଉଁ ଚାଉଳ ଚୋରି ହେଇଥିଲା, ପୋଲିସ ତାକୁ ଯେଉଁ ଜବତ କଲା ଯେଉଁ ଚାଉଳ, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେଉଁ ପୋଲିସ ଜବତ କଲା ଚାଉଳ ଚୋରି ହେଇଥିଲା, କିଏ ଚୋରି କରିଥିଲା, ପୋଲିସ କାହା ପାଖରୁ ଜବତ କଲା ଏବଂ କାହାର ହସ୍ତାନ୍ତର କଲା, ସେ ବିଷୟରେ ଆମେ ଗ୍ରାମବାସୀ ତରଫରୁ ଚାହୁଁଛୁ ଯେ କି ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ। ଯାହା ପାଖରୁ ଚାଉଳ ଜବତ କରିଛି, ପୋଲିସ ତ ନିଶ୍ଚୟ ଜାଣିଥିବ ନା ଏଇ ଲୋକ ହିଁ ଚୋରି କରିଥିଲା ବୋଲି। ପୋଲିସ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଡିକ୍ଲେୟାର କରୁନି ଯେ ଦୋଷୀ କିଏ, କି ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।